ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଚ୍ୟାନେଲ୍ ସସ୍ମିତା ଓଡ଼ିଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସକାଳୁ ମୋର ପୂଜାପୂଜି ସବୁକିଛି ସରେଇ ସାରିଲିଣି। ଆଜି ତ ହେଉଛି କ'ଣ ଧନୁ ସଂକ୍ରାନ୍ତି, ଯେଉଁଟାକି ମୁଆଁ ପୂଜା ହେବ। ଘରେ ସକାଳର ପୂଜାପୂଜି ସବୁ ସରିଲାଣି। ଘର ଇଷ୍ଟଙ୍କ ପାଖରେ ଭାତ ଭୋଗ ଲାଗିବ, ତ ଭୋଗ କରିବି। ତ ସେଇଥିପାଇଁ ବୋଲିକି ଆଜି ଭାତ ନ କରିକି ଖେଚୁଡ଼ି ବନେଇ ଦେଉଛି, ରାଗ ଲୁଣ ଖେଚୁଡ଼ି, ଯେଉଁଟାକି ମୁଁ ମନ୍ଦିରରେ ଯେଉଁଟାକି ଖାଇଛି। ତ ଚାଲନ୍ତୁ ମୁଁ କେମିତି ବନଉଛି ତା'ର ପ୍ରିପାରେସନ୍ ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ମୋର ପୂଜା ସରେଇ ଦେଇଛି। ମାନେ କେତେବେଳୁ ମୁଁ ଦୀପ ଲଗେଇଲିଣି, ତ ସିଏ ଏବେ ସରିବାକୁ ଆସିଲାଣି। ସକାଳୁ ମୋର ପୂଜା ପୂଜି ସବୁ ସରିଛି ଆଜି। ସାଙ୍ଗମାନେ ଦେଖନ୍ତୁ, ଖେଚୁଡ଼ି ପାଇଁ ବୋଲିକି ମୁଁ ସବୁଥିରୁ ଗୋଟେ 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 ପରିବା କାଟିଲା ବେଳକୁ ପୁରା ଚଢ଼ୁଏ ପରିବା ହେଇଛି। ଏଥିରେ ଆଳୁ ଆଉ ଫୁଲକୋବି ପଡ଼ିଛି। ଇଏ ରହିଲା ଟମାଟୋ, ଏଥିରେ ବାଇଗଣ, ଫଳକୋବି, ଗାଜର, ପପିତା, ବୋଇତାଳୁ, ଆଉ କ'ଣ କାଟିଛି, ସାରୁ। ଏତିକି ସବୁ ସବୁଥିରୁ ଟିକେ ଟିକେ କାଟିଲା ବେଳକୁ ଗୁଡ଼ାଏ ପରିବା ହେଇଯାଇଛି। ଆଉ ଇଏ ରହିଲା ଆଳୁ, ଫୁଲକୋବି। ଏଠି ଦେଖନ୍ତୁ, ଶିଳରେ ଯୋଗାଡ଼ିଛି, ତାକୁ ରେଡ଼ି କରିଛି। ଛେଚିଦେବି ଆକୁ, ଅଦା ଆଉ କଞ୍ଚା ଲଙ୍କା ଛେଚିବି। ଆଜି ବନଉଛି ମୁଁ ରାଗ ଲୁଣି ଖେଚୁଡ଼ି, ସଂକ୍ରାନ୍ତି ପୂଜା କରିବି ବୋଲିକି। ତ ମୁଁ ଆକୁ ଛେଚିକି ରେଡ଼ି କରିଦିଏ, ତାପରେ ମୁଁ ଦେଖାଉଛି ଆପଣମାନଙ୍କୁ। ଛେଚିଦେଲି ଦେଖନ୍ତୁ। ଆକୁ ପୋଛାପୋଛି କରି ଗୋଟେ ଜାଗାରେ ରଖିଦେବି, ପକେଇଲା ବେଳେ ସୁବିଧା ହେବ। ଏତିକି ଅଦା ରସୁଣ, ସରି, ରସୁଣ କହୁଛି, କଞ୍ଚା ଲଙ୍କା ଆଉ ଅଦା ଛେଚା। ବସେଇବା ଏଥର ଖେଚୁଡ଼ି। ପ୍ରେସର ଗରମ ହେଇଗଲାଣି, ମୁଁ ପ୍ରେସର କୁକର୍ରେ କରିବି। ଘିଅ ଟିକେ ପକାଇଦେବା। ଲାଗିଯାଇଛି ସେ ଘିଅ, ଛାଡ଼ୁନି। ହେଲେ ଘିଅଟା ତରଳିଲେ ଏଥିରେ ଜିରା ଆଉ ତେଜପତ୍ର ଫୁଟଣ କରିବି। ଘିଅ ମେଲ୍ଟ ହେଇଗଲାଣି, ଏଥର ଫୁଟଣ କରିଦେବା। ସେଥିରେ ଜିରା, ଏ ରହିଲା ତେଜପତ୍ର। ଫୁଟିଗଲା ଭଲସେ, ଏଥର ପାଣି ଦେଇଦେବି। ପାଣିଟା ଟିକେ ଗରମ ହେଇ ଆସିଲେ ସେଥିରେ ତାପରେ ମୁଁ ଡାଲି ପକାଇବି। ଦେଖନ୍ତୁ, ଏତିକି ମୁଗ ଡାଲି ମୁଁ ନେଇଛି, ପକାଇବି ଏତିକି ମୁଗ ଡାଲି। ଏଥିରେ ଆହୁରି ପାଣି ଯିବ। ମୁଁ ସବୁ ପକାଇ ସାରିଲା ପରେ ଦେଖିବି ଆଉ କେତିକି କ'ଣ ପାଣି ଯିବ, ତାପରେ ଦେବି। ଏବେ ମୁଁ ଅଳ୍ପ ପାଣି ଦେଇଛି। ପାଣି ଗରମ ହେଇ ଆସିଲାଣି, ଏଥର ଡାଲି ପକାଇଦେବି, ପରିବା ବି ସବୁ ପକାଇଦେବି। ଦେଖନ୍ତୁ, ପରିବା ଆଉ ଟମାଟୋ ପକାଇ ଦେଇଛି, ସେ ପୁରା ପାଣି ବି ଆହୁରି ଦେଲି। ଅଳ୍ପ ପାଣି ଥିଲା ନା, ଆହୁରି ପାଣି ଦେଲି। ଚାଉଳ ପକାଇବି, ତାପରେ ଅଦା ଆଉ ଲଙ୍କା ଯେଉଁ ଛେଚିଥିଲି ତାକୁ ପକାଇବି। ନା, ଏବେ ପକାଇଦେବା ଅଦା ଆଉ ଲଙ୍କା ଛେଚା। ଚାଉଳ ବି ପକାଇଦେଲି ସାଙ୍ଗମାନେ। ଆକୁ ଏଥର ଲୁଣ, ହଳଦୀ ଗୁଣ୍ଡ ସବୁ ଦେଇଦେବି, ଢକ୍କନ ଦେଇଦେବି ତାର। ଲୁଣଟା ଜଣାପଡ଼ୁନି, ଅଲଣା ହେଇଯିବ କି କ'ଣ ପରି ଲାଗୁଛି। ଦେଖିବା ଯାହା ହେବ ଆଉ। ବାସ୍ ହେଇଗଲା। ଆକୁ ଟିକେ ଘାଣ୍ଟି ଦେବି, ତାପରେ ଏଥିରେ ଢକ୍କନ ଦେଇଦେବି। ଏଠି ଦେଖନ୍ତୁ, ପ୍ରେସରର ଢକ୍କନ ଦେଇଦେଲି। ଏବେ ଇଏ ହେଲା ଭିତରେ ମୁଁ ଧନିଆ ପତ୍ରକୁ କାଟିକି ରେଡ଼ି କରିଦେବି ଉପରେ ପକାଇବା ପାଇଁ ବୋଲିକି। ଆକୁ ତ ବସେଇଦେଲି, ଇଏ ହୁଇସିଲ୍ ଆସିବ ତ ସେତିକି ଭିତରେ ମୁଁ ଜିରା ଆଉ ଧନିଆ ଟିକେ ଭାଜିକି ଗୁଣ୍ଡ କରିକି ରଖିଦେବି ଏଇଥିରେ ପକାଇବା ପାଇଁ ବୋଲିକି ଉପରେ। ଆଉ ଧନିଆ ପତ୍ର କାଟିକି ରେଡ଼ି କରିଦିଏ। ଦେଖନ୍ତୁ ସାଙ୍ଗମାନେ, ଏତିକି ଜିରା ଧନିଆ ମୁଁ ନେଇଛି, ଆକୁ ଭାଜିଦେବି, ଭାଜିକି ଗୁଣ୍ଡ କରିଦେବି। ଶୁଖିଲା ଲଙ୍କା ସରିଯାଇଛି, ନହେଲେ ଶୁଖିଲା ଲଙ୍କା ଟିକେ ବି ଭାଜିକି ଗୁଣ୍ଡ କରିଥିଲେ ଭଲ ଲାଗିଥାନ୍ତା, ତା'ର ବାସ୍ନାଟା ଟିକେ ଅଲଗା ପ୍ରକାର ଆସିଥାନ୍ତା। ଏଇଟା ମୁଁ ଗୋଟିଏ ଥର ବନେଇଥିଲି ଘରେ, ତାପରେ ଆଉ ବନେଇନି। ଏଇଟା ସେକେଣ୍ଡ ଟାଇମ୍ ବନଉଛି। ଭଲ ଲାଗିବ, ଆପଣମାନେ ବି ଘରେ ଟ୍ରାଏ କରନ୍ତୁ, ଟେଷ୍ଟ କରନ୍ତୁ, କେମିତି ଲାଗିବ, କେମିତି ଲାଗୁଛି ମୋତେ କମେଣ୍ଟ କରି କହିବେ। ହେଇଗଲା, ତାକୁ ଏଥର ଗୁଣ୍ଡ କରିଦେବି। ଦେଖନ୍ତୁ ସାଙ୍ଗମାନେ, ହେଇଗଲା ଖେଚୁଡ଼ି ରେଡ଼ି। ଆଉ ଟିକେ ପାଣି ଯିବ ଲାଗୁଛି ଏଥିରେ, ଏବେ ହିଁ ପାଣି ଦେଇଦେବି, ଘାଣ୍ଟି ଦେବି ଆଉ ଟିକେ। ଖେଚୁଡ଼ିଟା ଟିକେ ପାଣି ରହିଲେ ହିଁ ଭଲ ଲାଗେ, ଶୁଖା ଶୁଖା ହେଲେ ବେକାର ଲାଗିବ, ଭଲ ଲାଗିବନି। ହେଇଗଲା ରେଡ଼ି। ଇଏ ରହିଲା ଦେଖନ୍ତୁ ଜିରା ଧନିଆ ଗୁଣ୍ଡ ଭାଜିଥିଲି ଯେଉଁ, ଇଏ ରହିଲା ଧନିଆ ପତ୍ର। ସବୁ ପକେଇଦେଲି, ଘାଣ୍ଟି ଦେବି ଟିକେ, ତାପରେ ପୂଜା ପାଇଁ ନେବି, ପୂଜା କରିବି ବାଢ଼ିକି। ଭଲସେ ଘାଣ୍ଟି ଦେଲା ପରେ ଏତେ ଗୁଡ଼ା ହେଇଛି ନା, ଘାଣ୍ଟିଲା ବେଳକୁ ହାତ କାଟୁଛି, ଜଣା ପଡ଼ିଲାନି, ଗୋଟେ ପ୍ରେସରଟେ ପୁରା ହେଇଯାଇଛି। କିଏ କିଏ ଖାଇବେ ଆସନ୍ତୁ। ପୂଜା ପାଇଁ ଏଥର ବାଢ଼ୁଛି, ପୂଜା କରିଦେବି, ନେଇକି ଭୋଗ ଲଗେଇଦେବି। ଗୁଆ ଘିଅ ଟିକେ ଉପରୁ ପକେଇଦେଲି। ନେଇକି ଭୋଗ ଲଗେଇଦେବି। ଦେଖନ୍ତୁ ସାଙ୍ଗମାନେ, ପୂଜା ସରେଇକିରି ଆଣିଦେଇଛି। ସରିଲା ଆଜିର ସକାଳର ରୋଷେଇ। କେମିତି ଲାଗିଲା ମୋ ରେସିପି ବନେଇଲା ପରେ ମୋତେ କହିବେ, ବା ଯେଉଁମାନେ ଦେଖିକି ବି କହିବେ କେମିତି ହେଇଛି ମୋ ରେସିପିଟା। ଖାଇଲା ପରେ ତ ଟେଷ୍ଟ ଜାଣିବେ ଆପଣମାନେ, ଘରେ ବନେଇକି ଖାଇଲେ ହିଁ ଜାଣିବେ ତା ଟେଷ୍ଟ କେମିତି ହେଇଛି। ମୋ ରେସିପି ଦେଖିକି କହିବେ କେମିତି ଲାଗିଲା ମୋ ରେସିପିଟା ଖେଚୁଡ଼ିର।